ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟମନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନମ। ସେଇ ଚକା ଚକା ନୟନ ସହିତ ଶ୍ରବଣ କରୁଥିଲେ ଓଡ଼ିଶା ଓ ଶ୍ରୀ ଜଗନ୍ନାଥଙ୍କର କଥା। ଉତ୍କଳରେ କିପରି ଭାବରେ ମହାପ୍ରଭୁ ପୂଜା ହୁଅନ୍ତି, ଉତ୍କଳରେ କିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଏ ଉତ୍କଳକୁ କାହିଁକି ଏତେ ଭଲ ପାଆନ୍ତି, ସେ ସମସ୍ତ ପ୍ରକାରର କଥାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରେ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୈଡ଼ିତಂ କଲ୍ମଷାପହಂ। ସମସ୍ତ ପ୍ରକାର କଥା ମହାପ୍ରଭୁଙ୍କର କଥା ଶ୍ରବଣ ମାତ୍ରକେ ସମସ୍ତ ପ୍ରକାର କଳମସ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ରତ୍ନ ସିଂହାସନ ବା ରତ୍ନ ମଣ୍ଡପରେ ଶ୍ରୀ ବଳଭଦ୍ରଙ୍କର ବିଷୟ କଥା ଆସିଥାଏ, କାହିଁକିନା ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ସପ୍ତଧା ବିଗ୍ରହ ସେଠାରେ ବିରାଜମାନ କରିଛନ୍ତି, ସପ୍ତ ରୂପରେ ବିରାଜମାନ କରିଛନ୍ତି। ସେଠାରେ ତାଙ୍କର ଯେଉଁ ସ୍ୱତନ୍ତ୍ରତା ମଧ୍ୟ ରହିଛି, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ, ତାଙ୍କର ଦର୍ଶନ ମାତ୍ରକେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁ ଏଠାରେ ଯେଭଳି ଭାବରେ ବିରାଜମାନ କରିଛନ୍ତି, ସେଭଳି ଭାବର ସହିତ ଯେଉଁ କଥା ଆସିଥାଏ ଏ ମନ୍ଦିର ଭିତରେ ରତ୍ନ ସିଂହାସନ କଥା, ରତ୍ନ ମଣ୍ଡପ, ରତ୍ନ ସିଂହାସନ, ସେତେବେଳେ ନିଶ୍ଚିତ ଭାବରେ ଚତୁର୍ଦ୍ଧା ବିଗ୍ରହ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଥମେ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରାଯାଇଥାଏ, କିନ୍ତୁ କୁହାଯାଇଛି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଥମେ ଏଠାରେ ବଳଭଦ୍ରଙ୍କର ନାମ ଆସିଥାଏ। ସେ ବଳଭଦ୍ର କିପରି ଭାବରେ ବିରାଜମାନ କରିଛନ୍ତି, ତାଙ୍କର କ'ଣ ରହିଛି ତତ୍ତ୍ୱ, ସମସ୍ତେ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା କରନ୍ତି। ବଳେ ଯାହାଙ୍କର ନୁହଁ ସମ, ନାମ ତାହାର ବଳରାମ। ବଳରେ ଯାହାଙ୍କର କେହି ସମ ହେଇପାରନ୍ତି ନାହିଁ, ସେ ହେଉଛନ୍ତି ବଳଭଦ୍ର, କାମପାଳ, ହଳାୟୁଧ ଆଉ ବଡ଼ବାଡ଼ ସାମନ୍ତ ମଣିମା ମଧ୍ୟ ତାଙ୍କୁ କୁହାଯାଇଥାଏ। ସେ ବଡ଼ବାଡ଼ ସାମନ୍ତ କଥା ଆସିଥାଏ ଯେତେବେଳେ ନିଶ୍ଚିତ ଭାବରେ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳୈ ରାପ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୋଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ସେଥିପାଇଁ ମହାପ୍ରଭୁଙ୍କର ଅନେକ ପ୍ରକାରର ରହସ୍ୟ ରହିଛି। ବଳଭଦ୍ର ମଧ୍ୟ ସେଇଭଳି ଭାବରେ ରହସ୍ୟପୂର୍ଣ୍ଣ ଆଜ୍ଞା। ତାଙ୍କର କଥା ରହସ୍ୟପୂର୍ଣ୍ଣ, ତାଙ୍କର ତତ୍ତ୍ୱ ସବୁକିଛି ରହସ୍ୟ। ଏ ଯେଉଁ କ୍ଷେତ୍ରର ରହସ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଏ କ୍ଷେତ୍ରର ମହିମା କିଏ ବା କହିପାରିବ?
କେତେବେଳେ କ'ଣ ହେଇଯାଏ କିଏ ବା କହିପାରିବ? ଆମ ପାଖରେ ଯେପରି ଭାବରେ ଯନ୍ତ୍ର ଥିବ, ଆମେ ନ ଚଲେଇଲେ ମଧ୍ୟ ସେ ଚାଲିଯାଏ, ସେଭଳି ଭାବରେ ଏ କ୍ଷେତ୍ରକୁ ଆସିବା ମାତ୍ରକେ ଆମର କ'ଣ ହୁଏ ସେ କଥା ଭକ୍ତ ବୁଝିପାରନ୍ତିନି। ଭକ୍ତ କେତେ କଥା ଭାବିକି ଆସିଥାନ୍ତି ମନ ଭିତରେ, ମୁଁ ଯିବି ମହାପ୍ରଭୁଙ୍କୁ ଦେଖିବି, ଏଇ କଥା କହିବି, ଏଇ କଥା କହିବି, ଏତେ ପ୍ରକାର ମହାପ୍ରଭୁଙ୍କର ସହିତ ମଧ୍ୟ କେତେ କଥା ମାଗିବି, ମହାପ୍ରଭୁ ମୋତେ ବିଭିନ୍ନ ପ୍ରକାର ଦିଅ ବୋଲି, ପାଠ ଦିଅ, ଷାଠ ଦିଅ, ସବୁ ପ୍ରକାରର ଚାକିରି ଦିଅ, ବିଭିନ୍ନ ପ୍ରକାର ଭଲ ଉତ୍ତମ ବର ପ୍ରଦାନ କର, ଉତ୍ତମ କନ୍ୟାରତ୍ନ ପ୍ରାପ୍ତି ହେଉ, ଏଭଳି ଭାବରେ ଅନେକ ପ୍ରକାର। କିଏ ପୁଅର ଶରୀର ପାଇଁ ମଧ୍ୟ ଚିନ୍ତା କରିଥାଏ, ଏଭଳି ଭାବରେ ଅନେକ ପ୍ରକାର ସମସ୍ତେ ଚିନ୍ତା କରନ୍ତି। କିନ୍ତୁ ଏଠାକୁ ଆସି ସାରିଲା ପରେ ପରେ ସମସ୍ତେ ଆଜ୍ଞା ଭୁଲି ଯାଆନ୍ତି। କ'ଣ ମାଗିବେ? ମହାପ୍ରଭୁ ପରା ସବୁ ଦିଅନ୍ତି, ତାଙ୍କୁ ମାଗିବା କ'ଣ ଦରକାର? ସେଥିପାଇଁ ଆଜ୍ଞା କେହି କିଛି ମାଗି ପାରନ୍ତି ନାହିଁ। ମହାପ୍ରଭୁଙ୍କର ପାଖକୁ ଆସିଲେ ସମସ୍ତେ ସବୁ ଭୁଲି ଯାଆନ୍ତି। ମହାପ୍ରଭୁଙ୍କର ପାଖରେ ସମସ୍ତେ ଭୁଲି ଯାଆନ୍ତି, ସବୁକୁ ପ୍ରାପ୍ତି ହେବା ମାତ୍ରକେ ମଧ୍ୟ କିଛି କହିପାରନ୍ତି ନାହିଁ। ଇଏ ହେଉଛି ମହାପ୍ରଭୁ ଏଇଭଳି ଭାବରେ କଥା ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାହିଁକି ନା ଏଠାରେ ବଡ଼ ବଡ଼ ସାମନ୍ତଙ୍କର କଥା ଯେତେବେଳେ ଆଜ୍ଞା ଆସେ, ପୂର୍ବରୁ ଅନେକ ପ୍ରକାର କଥା ଆସିଛି ବଳଭଦ୍ରଙ୍କର ଉପାସନା। ସେଭଳି ଭାବରେ ଦେଖିବାକୁ ଗଲେ ଉପାସନାର କ୍ଷେତ୍ର ଇଏ ଆଜ୍ଞା। ଏଠାରେ ଉପାସନା ପଦ୍ଧତି, ଉପାସନାର ଯେଉଁ କଥା ରହିଛି, ସେ କଥାକୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ସେତେବେଳେ ଆପଣଙ୍କର ଜାଣିପାରିବେ ମହାପ୍ରଭୁ କିପରି ଭାବରେ ଉପାସନାରେ ମଧ୍ୟ ରହିଛନ୍ତି। ସେଭଳି ଭାବରେ ବଳଭଦ୍ରଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି। ସେ ଉପାସନା କିପରି ଭାବରେ କରାଯାଏ? କାହିଁକିନା ଶ୍ରୀ ବଳଭଦ୍ର, ଯାହାଙ୍କୁ ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଅଛି ଯେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନର ଶ୍ରୀ ବଳଭଦ୍ର ନାମରେ ପରିଚିତ। ସତ କଥା, ତାହା ହିଁ ସେଇଆ ଆଜ୍ଞା। ଭାଗବତ ଶାସ୍ତ୍ରରେ ଦେଖୁନାହାନ୍ତି, ସେ କଥା ମଧ୍ୟ ଲେଖାଯାଇଛି ଆଜ୍ଞା। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଯିଏ ମଧ୍ୟ ଥିଲେ ସତ୍ୟରେ ସିଏ ଅନନ୍ତ ନାଗ। ସତ୍ୟ ପରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ମହାପ୍ରଭୁ ସେତେବେଳେ ରାମ ଅବତାର ଧାରଣ କରିଛନ୍ତି, ସେତେବେଳେ ବଳଭଦ୍ର ହେଉଛନ୍ତି କିଏ? ସ୍ୱତନ୍ତ୍ର ଭାବରେ ସାନ ଭାଇ ହୋଇ ଲକ୍ଷ୍ମଣ ରୂପରେ ବିରାଜମାନ କରିଛନ୍ତି। ଲକ୍ଷ୍ମଣ କହିଲେ ସେ ମଧ୍ୟ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ପ୍ରଜାପତି ବ୍ରହ୍ମାଙ୍କର ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କର ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରାଯାଇଛି, ତାଙ୍କୁ ପ୍ରାର୍ଥନା କରାଯାଏ। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର ବଡ଼ ଭାଇ ସିଏ। ସେଥିପାଇଁ ମଧ୍ୟ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ଧବଳ ବର୍ଣ୍ଣ ତାହାଙ୍କର, କାହିଁକି ନା ଧବଳ ବର୍ଣ୍ଣ ଦେଖିବେ ମହାପ୍ରଭୁ ହେଉଛନ୍ତି ଯେତେବେଳେ ରାମ ଅବତାର ଧାରଣ କରିଥିଲେ ସେତେବେଳେ ମଧ୍ୟ ସେ ମଧ୍ୟ ଥିଲେ ଶ୍ୟାମଳ ବର୍ଣ୍ଣ। ଯେତେବେଳେ ମହାପ୍ରଭୁ ପୁନର୍ବାର ଦ୍ୱାପର ଯୁଗର କଥା ଆସିଥାଏ ସେତେବେଳେ ମଧ୍ୟ ଶ୍ୟାମଳ ରଙ୍ଗ ମହାପ୍ରଭୁ ଧାରଣ କରିଛନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବର ସହିତ ଲକ୍ଷ୍ମଣ ଗୌରବର୍ଣ୍ଣମ, ଗୌରବର୍ଣ୍ଣ ସ୍ୱତନ୍ତ୍ର ଭାବରେ ଧାରଣ କରିଛନ୍ତି। ଏବେ ମଧ୍ୟ ମହାପ୍ରଭୁ ସତ୍ୟରୁ ଏପର୍ଯ୍ୟନ୍ତ ବିରାଜମାନ କରି ରହିଛନ୍ତି। ଆପଣ ପତିତ ପାବନଙ୍କର ଚକାଚକା ନୟନ ଦେଖୁଛନ୍ତି, ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ସେ ସିଂହଦ୍ୱାରର ଶୋଭାକୁ ଆପଣମାନେ ମଧ୍ୟ ଭଲ ଭାବରେ ଦର୍ଶନ କରିବାର ତ ସୁଯୋଗ ପ୍ରାପ୍ତି ହୋଇଛି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି, କ'ଣ କହିବା ମହାପ୍ରଭୁଙ୍କର କଥା, କିଏ ବା କହିପାରିବ? ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। ସମସ୍ତଙ୍କୁ ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ ଦେଉଛନ୍ତି। ଆଉ ଯିଏ ବଳଭଦ୍ରଙ୍କୁ ଦର୍ଶନ କରିଥିବ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ, ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହୁଏ। ସେଥିପାଇଁ ତ ମହାପ୍ରଭୁ ଏଠାରେ ବିରାଜମାନ କରି ରହିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଉ ଯିଏ ଦର୍ଶନ ପାଇଁ ପ୍ରାପ୍ତି ହୋଇଛି, ସେ ବଳଭଦ୍ରଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ନିଶ୍ଚିତ ଭାବରେ ହେଇଥାଏ। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କର କଥା ଯେତେବେଳେ ଆଜ୍ଞା ଆସେ, ପ୍ରଜାପତି ବ୍ରହ୍ମାଙ୍କର ତାଙ୍କର ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କର ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ଆଧାର ହେଉଛନ୍ତି, ମୂଳ ଆଧାର ହେଉଛନ୍ତି ବଳଭଦ୍ର। ତାଙ୍କର ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯେପରି ଭାବରେ ଅନନ୍ତ ନାଗଙ୍କର ଭଳି, ସେଇଭଳି ଭାବରେ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଛି ଯେ ରୁଦ୍ର ଚେତନା ସେ ହେଉଛନ୍ତି ମହାରୁଦ୍ର। ଏତଦ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷ ନାଗ ଶ୍ରୀ ବଳଭଦ୍ର ସୃଷ୍ଟି, ପାଳନ ଓ ସଂହାରଣ କାର୍ଯ୍ୟରେ ସମର୍ଥ ହୋଇଯାଆନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ, କାରଣ ତତ୍ତ୍ୱ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣ ମହେଶ୍ରୀ ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସଚ୍ଚିତ ଆନନ୍ଦ ରୂପରେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେ ପ୍ରଥମେ ହିଁ କହିଥିଲେ, ମନୁଷ୍ୟ ଯେଉଁ ତିନି ଗୋଟି ତାପ ସନ୍ତାପ, ତାହା ହେଉଛି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ସେଇ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳ ଚାଳନା ଦ୍ୱାରା ନିବାରଣ କରନ୍ତି। ନିବାରଣ କରିବାର ଶକ୍ତି ତାଙ୍କ ପାଖରେ ହିଁ ରହିଛି। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଛନ୍ତି, ତନ୍ମଧ୍ୟରୁ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନା। ଆହା, ପୁନଶ୍ଚ ଗୁପ୍ତ ଗୀତାରେ ଉଲ୍ଲେଖ ପ୍ରକାଶରେ ଆସିଥାଏ, ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦ ଅଟନ୍ତି। ତନ୍ମଧ୍ୟରୁ ବଳଭଦ୍ର ହେଉଛନ୍ତି ସାମବେଦ ତଥା ଶ୍ରବଣ ଶକ୍ତିର ଆଧାର ଅଟନ୍ତି। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ, ଶଙ୍ଖାକୃତ ଶୁକ୍ଳବର୍ଣ୍ଣ। ଦିବାକର ଦାସ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ବଳଭଦ୍ରଙ୍କୁ ଶ୍ରୀବୀଜ ମାୟା ବ୍ରହ୍ମ ରୂପରେ ଅଭିହିତ ମଧ୍ୟ କରିଛନ୍ତି। ମାୟା ରୂପକୁ ତାଙ୍କ ମତରେ ବଳଭଦ୍ର ହେଉଛନ୍ତି ଭୂଶକ୍ତି। ସ୍କନ୍ଦ ପୁରାଣ ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁ ଆଉ ଏଇ ଯେଉଁ ରହିଛି ମହାପ୍ରଭୁଙ୍କର ବର୍ଣ୍ଣନା ଅନୁସାରେ ଇଏ ହେଉଛନ୍ତି କେତେ ନା 85 ଯୁବ ବା 7 ଫୁଟର ସାମାଧିକ ଅଧିକ, ସମାନ ଟିକେ ଅଧିକ ମଧ୍ୟ ହୋଇପାରିଥାଏ। ସାଧାରଣତଃ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ତିନି ବାଡ଼ର ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତନ୍ମଧ୍ୟରୁ ବଳଭଦ୍ରଙ୍କର ବାଡ଼ର ନାମ କ'ଣ? ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ। ହଁ, କ'ଣ କହିବା, ଛାଡ଼ନ୍ତୁ। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି ହେଉଛନ୍ତି ସାରଥୀ। ଏ ଦୃଶ୍ୟକୁ ଦେଖିବା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଏ କେଉଁମାନେ ନେଉଛନ୍ତି ମହାପ୍ରଭୁଙ୍କର ଯେଉଁ ରଥ ପ୍ରସ୍ତୁତି ସମୟରେ ମହାପ୍ରଭୁଙ୍କର ଭୂଇ ସେବକ। ଥରେ ଇଏ ମଧ୍ୟ ଥିଲେ କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ସତ୍ୟନାରାୟଣଙ୍କର ମନ୍ଦିର ପାଖରେ। ସେଠାରୁ ଆସିକି ପୁନର୍ବାର ଅନ୍ୟ ସ୍ଥାନକୁ, ପୁନର୍ବାର ଏ ସ୍ଥାନକୁ, ଏ ସମସ୍ତ ପ୍ରକାର ଚାଲିଛି। ମହାପ୍ରଭୁଙ୍କର କି ଲୀଳା, କି ବିଚିତ୍ର ଲୀଳା! ବଳଭଦ୍ରଙ୍କର କଥା କହୁ କହୁ ତାଙ୍କର ସାରଥୀର ଦର୍ଶନ ଆପଣ ପ୍ରାପ୍ତି ହୋଇଗଲେ। ବଳଭଦ୍ରଙ୍କର କଥା ଚାଲିଛି, ବଳଭଦ୍ରଙ୍କର ସାରଥୀଙ୍କର ଦର୍ଶନ ପ୍ରାପ୍ତି ହୋଇଗଲେ। ଯେପରି ଭାବରେ ତିନୋଟି ସାରଥୀ ଆଜ୍ଞା ଅଛନ୍ତି, ଆପଣ ତ ଜାଣିଛନ୍ତି। ସେଭଳି ଭାବରେ ନିଶ୍ଚିତ ଭାବରେ ସାରଥୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମନେ ପଡ଼ିଯାଇଥାଏ ରଥଯାତ୍ରାର କଥା। ମହାପ୍ରଭୁଙ୍କର ରଥଯାତ୍ରାରେ ସାରଥୀଙ୍କର ଦର୍ଶନ ମିଳେ, କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଇଏ ହେଉଛି ସୁଯୋଗ, ଇଏ ହେଉଛି ସବୁକିଛି ମହାପ୍ରଭୁ ସୃଷ୍ଟି କରେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ସମସ୍ତେ ଏ ଶ୍ରୀକ୍ଷେତ୍ର ବିଷୟରେ, ଏ ଶଙ୍ଖକ୍ଷେତ୍ର ବିଷୟରେ ଆଉ ସମସ୍ତ ପ୍ରକାର ତତ୍ତ୍ୱକୁ ନିହାତି ଭାବରେ ଜାଣିବା କଥା ଆଜ୍ଞା। କେଉଁଠାରେ ଏ ରଥର ଦେବାଦେବୀ ରହିବା କଥା, କେଉଁଠାରେ ରୁହନ୍ତି, କିପରି ଭାବରେ ତାଙ୍କର ପୂଜା ଅର୍ଚ୍ଚନା ହୁଏ, ତାହାର ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା ଅଛି। ଏଭଳି ଭାବରେ ନୁହଁ ଯେ ପୂଜା ଅର୍ଚ୍ଚନା ହୁଅନ୍ତି ନାହିଁ, ପୂଜା ଅର୍ଚ୍ଚନାର ବିଧାନ ମଧ୍ୟ ଆଜ୍ଞା ଅଛି। ତାଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେବାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଯେପରି ଭାବରେ ଆପଣ ସବୁକିଛି ଏଠାରେ ଲାଗିଥାଏ, ଯେପରି ଭାବରେ ତିନିଟି ରଥର ବର୍ଣ୍ଣନା କରାଯାଇଛି, ସମସ୍ତଙ୍କର ମଧ୍ୟ ସେଭଳି ଭାବରେ ସହିତ ବଳଭଦ୍ରଙ୍କର ସାରଥୀ ନାମ ହେଉଛି ମାତଳିଙ୍କର ଦର୍ଶନ ଆପଣ କରୁଥିଲେ। ସେଭଳି ଭାବରେ ସୁଭଦ୍ରାଙ୍କର ମଧ୍ୟ ଅର୍ଜୁନ ସାରଥୀଙ୍କର ନାମ ମଧ୍ୟ ନିଶ୍ଚିତ ଭାବରେ ଭୁଲି ଯାଇଥିଲେ ମଧ୍ୟ ମନେ ରଖିଥାନ୍ତୁ। ଜଗନ୍ନାଥଙ୍କର ସେଭଳି ଭାବରେ ସାରଥୀ ମଧ୍ୟ ରହିଛନ୍ତି। ସମସ୍ତଙ୍କର ସାରଥୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଥିଲା ବେଳେବେଳେ ଦାରୁକ ହେଉଛନ୍ତି ଜଗନ୍ନାଥଙ୍କର ରଥରେ। ଏଭଳି ଭାବରେ ଦୃଶ୍ୟ ଆସିଲେ ମନ ଭିତରେ ଅନେକ ପ୍ରକାରର ଚିନ୍ତା ଆସିଥାଏ। ସେ ଚିନ୍ତାରେ ଯେତେବେଳେ ପଶିଯିବା, ନିଶ୍ଚିତ ଭାବରେ ଆମକୁ ମଧ୍ୟ ତା ଉପରେ ପ୍ରଭାବ ପଡ଼ିଥାଏ ଆଜ୍ଞା। କ'ଣ କରିବା, ଛାଡ଼ନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ଚକାନୟନକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ସିଂହଦ୍ୱାରର ଅଧିକ କବାଟ ପଡ଼ିଯାଇଛି, କାହିଁକିନା କେତେବେଳୁ ପଡ଼ିଗଲାଣି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲାଣି। ମହାପ୍ରଭୁ ସନ୍ଧ୍ୟା ଧୂପ ପରେ ପରେ ଅନ୍ୟାନ୍ୟ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଯେଉଁ ରହିଛି ତା ତ ମଇଲମ ହୋଇଥାଏ। ତାପରେ ମହାପ୍ରଭୁ ଚନ୍ଦନ ଲାଗି, ତାପରେ ବଡ଼ ସିଙ୍ଗାର, ତାପରେ ମହାପ୍ରଭୁଙ୍କର ଶୟନ ନୀତି। ଆଜି ଯାହା ପ୍ରତୀୟମାନ ହେଉଛି, ମହାପ୍ରଭୁଙ୍କର ଶୀଘ୍ର ମଧ୍ୟ ଶୟନ କରିବେ। ଆଉ ଶୀଘ୍ର ମହାପ୍ରଭୁଙ୍କର ଶୟନ ହେବା ଦରକାର। ଶୀଘ୍ର ମହାପ୍ରଭୁ ଉତ୍ଥାପନ ହେଉଛନ୍ତି। ଯେତେ ଶୀଘ୍ର ଶୋଇବେ, ସେତେ ଶୀଘ୍ର ମହାପ୍ରଭୁ ମଧ୍ୟ ଉଠିବେ। ଏଥିରୁ କିଛି ଆପଣ ଦେଖିବେ ନାହିଁ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ଆସିଥାଏ, ସମସ୍ତ ପ୍ରକାରର ତତ୍ତ୍ୱ ରହିଛି। ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଭଲ ପାଆନ୍ତୁ। ଯେତେବେଳେ ବଳଭଦ୍ରଙ୍କର କଥା ଆସିଥାଏ, ଏ କଥା ମଧ୍ୟ ମନେ ରଖିଥାନ୍ତୁ। ଆଉ ଗୋଟିଏ କଥା ମହାପ୍ରଭୁଙ୍କର ସେଇଭଳି ଭାବରେ ଆସିଥାଏ। ସାଧାରଣତଃ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ତିନି ବାଡ଼ ରହିଛି। ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ମଧ୍ୟରୁ ବଳଭଦ୍ରଙ୍କର ବାଡ଼କୁ ବଡ଼ ବାଡ଼ ବୋଲି କୁହାଯାଇଥାଏ। ମନ୍ତ୍ର ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ମନ୍ତ୍ର ଉଚ୍ଚାରଣ, ସେ ମନ୍ତ୍ରର ପ୍ରୟୋଗ, ସବୁକିଛି ସ୍ୱତନ୍ତ୍ରତା ରହିଛି। କାହିଁକିନା ମନ୍ତ୍ର ମନ ତ୍ରାୟତି ମନ୍ତ୍ର, ମନକୁ ତାରଣ କରିବା ପାଇଁ, ମନକୁ କେନ୍ଦ୍ରୀଭୂତ କରିବା ପାଇଁ, ମନକୁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ରଖିବା ପାଇଁ ମଧ୍ୟ ମନ୍ତ୍ର ଜପର ନିହାତି ଆବଶ୍ୟକତା ରହିଥାଏ। ସେଥିପାଇଁ ମହାପ୍ରଭୁଙ୍କର ମନ୍ତ୍ରକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜପ କରିବା ଆବଶ୍ୟକତା ରହିଥାଏ। ଆଉ ମନ୍ତ୍ର ଜପରୁ ବହୁତ ବହୁତ କିଛି ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମନ୍ତ୍ର ଜପରୁ ଜପ କରନ୍ତୁ, ଆଉ ମହାପ୍ରଭୁଙ୍କର ନାମକୁ ମଧ୍ୟ ବାରମ୍ବାର ବାରମ୍ବାର ମଧ୍ୟ ଚିନ୍ତନ କରନ୍ତୁ। ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିବା ମାତ୍ରକେ ସବୁକିଛି, କାହିଁକିନା ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌ ଦଶରଥ ଜି ରବିହାରୀ। ତାଙ୍କର ଦର୍ଶନ ହେବା ମାତ୍ରକେ ଅମଙ୍ଗଳତା ମଧ୍ୟ ମଙ୍ଗଳରେ ପରିବର୍ତ୍ତନ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ଜପ କରିବା ସହିତ ଯେଉଁ ଯେଉଁ ମନ୍ତ୍ର ରହିଛି, ଯେପରି ଭାବରେ ଦ୍ୱାଦଶାକ୍ଷର ମନ୍ତ୍ର ମଧ୍ୟ କୁହାଯାଇଛି, ସେଇ ମନ୍ତ୍ରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମଧ୍ୟ ମହାପ୍ରଭୁଙ୍କର ମନ୍ତ୍ର ସମ୍ପୂର୍ଣ୍ଣ ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ତା ସହିତ ଯେତେବେଳେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର କଥା ଆସିଥାଏ, ମନ୍ତ୍ରରେ ପୂଜା ହୋଇଥାନ୍ତି। ଶ୍ରୀମନ୍ଦିରର ଅନୁଷ୍ଠିତ ଦୈନିକ ନୀତି ମଧ୍ୟରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେଇଭଳି ଭାବରେ ନୀତିକାନ୍ତି ହୋଇଥାଏ। କ'ଣ ସେ ନୀତିକାନ୍ତି ନା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଯେପରି ଭାବରେ ମଙ୍ଗଳ ଆଳତୀ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ସମସ୍ତଙ୍କର ତିନି ବାଡ଼ରେ ଏକା ସାଙ୍ଗରେ ଆଜ୍ଞା ମଙ୍ଗଳ ଆଳତୀ ହୋଇଥାଏ। ତା ସହିତ ସବୁକିଛି ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଭଳି ଭାବରେ ଯାହା ମହାପ୍ରଭୁଙ୍କର ପାଖରେ, ଜଗନ୍ନାଥଙ୍କର ପାଖରେ ଯାହା ସବୁ ହୋଇଥାଏ, ସେ ସମସ୍ତ ପ୍ରକାର ଯେପରି ଭାବରେ ନୀତିକାନ୍ତି କହିଲେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଅବକାଶ ନୀତି, ତାପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ଆଜ୍ଞା ଆଗକୁ ବଢ଼ିଥାଏ। ସେଭଳି ଭାବର ସହିତ କହିଲେ ବଳଭଦ୍ରଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବେଶ ରହିଛି। ଏ ବେଶର ନାମ କ'ଣ ନା ହରିହରାତ୍ମକ ବେଶ। ତାପରେ ପ୍ରଳମ୍ବାସୁରର ବଦ୍ଧ ବେଶ ମଧ୍ୟ ବଡ଼ବାଡ଼ ସାମନ୍ତ ମଣିମାଙ୍କର ହୋଇଥାଏ। କାହିଁକିନା ପ୍ରଳମ୍ବାସୁରକୁ ବଦ୍ଧ କିଏ କରିଥିଲେ ଆଜ୍ଞା? ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରଳମ୍ବାସୁରକୁ ବଦ୍ଧ ବଳଭଦ୍ର କରିଥିଲେ। ସେଥିପାଇଁ ମଧ୍ୟ ବଳଭଦ୍ରଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ସେଦିନ ବେଶ ଶୃଙ୍ଗାର ମଧ୍ୟ ଧାରଣ କରିଥାନ୍ତି। ବଳଭଦ୍ରଙ୍କର ଜନ୍ମତିଥି ମଧ୍ୟ ରହିଛି, ଯାହାକୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ବିଧି ବା ଗହ୍ମା ପୂର୍ଣ୍ଣିମା ଦିନ ତାହା ପାଳନ କରାଯାଇଥାଏ। ତା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଶ୍ରୀମନ୍ଦିରରେ ତ ପାଳିତ ହୋଇଥିବା ଏଥିମଧ୍ୟରୁ ପୂର୍ବରୁ କୁମ୍ଭାର ବିଷୋଇ ସମ୍ପୂର୍ଣ୍ଣ ଭାବରେ ଚିକିଟା ମାଟି ଦେଇଥାନ୍ତି। ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଶୁଦ୍ଧ ସୁଆର ଏ ମାଟିରେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରନ୍ତି। ଏ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ ତା ସହିତ ପୂଜାପଣ୍ଡା ସେବକଙ୍କର ଦ୍ୱାରା ଏ ଜୀବନ୍ୟାସ କରି ବିଧି ଅନୁଯାୟୀ ସେଠାରେ ଜାତ କର୍ମ, ତାଙ୍କୁ କିଏ ଜାତ କର୍ମ କରେଇବ? ଜାତ ସେ ସ୍ୱତନ୍ତ୍ର ଭାବରେ କିଏ ତାଙ୍କୁ ଜାତ କରାଇବ? ଆଉ କର୍ମ ବା କ'ଣ କରିବା, କିଏ ବା କରାଇବ? ମହାପ୍ରଭୁ ସବୁକିଛି, ମହାପ୍ରଭୁଙ୍କୁ ସବୁକିଛି ବତେଇ ଦେଇଥାନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ଯେତେବେଳେ କଥା ଆସିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛନ୍ତି ବଳଭଦ୍ରଙ୍କର, ସେତେବେଳେ ଭଲ ଭାବରେ ଦେଖିବେ ରତ୍ନସିଂହାସନରେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତରରେ ଚକା ଉପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦେବ ବିରାଜମାନ କରିଛନ୍ତି। ମନ ଭିତରେ ଚିନ୍ତା କରନ୍ତୁ, ଯେପରି ଭାବରେ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଳଭଦ୍ର ଠାକୁର ବିରାଜମାନ କରିଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଅନ୍ୟ ଏକ ପ୍ରସ୍ତର ଚକା ଉପରେ ଦେବୀ ସୁଭଦ୍ରା ଅଧିଷ୍ଠିତ ହୋଇଛନ୍ତି। ତାଙ୍କ ପାର୍ଶ୍ୱରେ ଯେପରି ଭାବରେ କୁହାଯାଇଛି, ଭଦ୍ରାୟାମ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷା ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସତତ୍ତ୍ୱಂ ହରିହର ନମିତಂ ଶ୍ରୀପତେର୍ ବୈଷ୍ଣବାନାಂ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ଆସିଥାଏ। ତାଙ୍କର ଯେତେବେଳେ ବର୍ଣ୍ଣନା ଆସିଥାଏ, ସେତେବେଳେ କୁହାଯାଇଛି ପୁରାଣ ବର୍ଣ୍ଣିତ ଶ୍ରୀ ବଳଭଦ୍ରଙ୍କର ଦେବଙ୍କର ପ୍ରସିଦ୍ଧ ସ୍ତୁତିଟି ଭିତରେ ଶଯ୍ୟାତ୍ୱಂ ଶୟତାಂ ହେସಂ ଛେଦାಂ ସଚ୍ଛାଦକୋ ଭବାନ ଯୋ ବୈ କୃଷ୍ଣ ସ ବୈ ରାମ ଯୋ ରାମ କୃଷ୍ଣ ଏବ ସହ ଜୀବୋ ୟୋନ୍ତରୋ ନାସ୍ତି ପ୍ରସୀଦନ୍तो ଜଗନ୍ମୟମ୍। ୟା ଭିତରେ କିଛି ମଧ୍ୟ ପ୍ରଭେଦ ନାହିଁ। ଶ୍ରୀ ବଳଭଦ୍ର ଦେବ ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରନ୍ତି, ଗୁଣ୍ଡିଚା ଯାତ୍ରାକୁ ବିରାଜମାନ କରନ୍ତି, ସେଇ ରଥର ଦିବ୍ୟ ରଥର ନାମ ହେଉଛି ତାଳଧ୍ୱଜ ରଥ। ସେଇ ରଥର ପ୍ରଭୁ ବଳଭଦ୍ରଙ୍କର ସହିତ ଚଳନ୍ତି ପ୍ରତିମା ରାମକୃଷ୍ଣ ବିରାଜମାନ କରନ୍ତି। ଏହି ରଥର ପାର୍ଶ୍ୱ ଦେବାଦେବୀ ହିସାବରେ ପ୍ରଳମ୍ବାକାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟ, ସେଭଳି ଭାବରେ ନଟବର ଗଣେଶ, ଅଦଙ୍ଗ ନାଟ ଅଙ୍ଗଦ ଯାହାଙ୍କୁ ନାଟାମ୍ବର, ଷଡ଼ାନନ କାର୍ତ୍ତିକେୟ ଯାହାକୁ କୁହାଯାଇଥାଏ, ମଧୁକୈଟବ ଅନନ୍ତ ବାସୁଦେବ। ରଥର ଆବରଣ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ନାଲି ରଙ୍ଗରେ ଆଉ ନୀଳ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଏଠାରେ ବିରାଜମାନ କରିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁ ରଥର ସାରଥୀ ମାତଳି, ଆୟୁଧ ହେଲେ ହଳ, ମୂଷଳକୁ ମହାପ୍ରଭୁ ଧାରଣ କରନ୍ତି। ରଥର ଦଉଡ଼ି ନାମ ମଧ୍ୟ ବାସୁକୀ, ଆଉ ରଥର ଦେବୀ ହେଲେ ଜୟଦୁର୍ଗା। ରଥର ଅଶ୍ୱମାନ ହେଲେ ସ୍ଥିତି ଧୃତି ସ୍ଥିତି ପ୍ରଜ୍ଞା, ସ୍ଥିରା ଧୃତି ସ୍ଥିତି ପ୍ରଜ୍ଞା, ଚାରୋଟି ହେଉଛନ୍ତି ରଥର ସମ୍ପୂର୍ଣ୍ଣ ଭାବରେ ଅଶ୍ୱ। ରଥର ନେତର ନାମ ହେଉଛନ୍ତି ତନ୍ମତି ଏବଂ ଦ୍ୱାରପାଳରେ ନନ୍ଦ ସୁନନ୍ଦ। 45 ଫୁଟ ବିଶିଷ୍ଟ ଏହି ଅଶ୍ୱ ରଥର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଆପଣମାନେ କରିଛନ୍ତି। ତାଳଧ୍ୱଜ ରଥଟିର ଚକା ସଂଖ୍ୟା ମଧ୍ୟ 14। ତାଳଧ୍ୱଜ ତରୁ ଆରମ୍ଭ ସମ୍ପୂର୍ଣ୍ଣ ଭାବରେ ତା ସେଭଳି ଭାବରେ ତାଳଧ୍ୱଜ ରଥର ନାମ 14। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦର୍ଶନରୁ ବାହାରକୁ ବାହାରୁଛନ୍ତି, ତା ସହିତ ଦର୍ଶନ କରିବା ପାଇଁ ମଧ୍ୟ ପ୍ରବେଶ କରୁଛନ୍ତି। ତାହା ମଧ୍ୟ ଦର୍ଶନ ସହିତ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତପାବନଙ୍କର ଦର୍ଶନ ମଧ୍ୟ ଚାଲିଛି। ଆପଣମାନେ ମଧ୍ୟ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ବଡ଼ ବାଡ଼ ସାମନ୍ତଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା, ମହାପ୍ରଭୁଙ୍କର ଏ ଶଙ୍ଖ କ୍ଷେତ୍ର, ଏ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁ ଶଙ୍ଖକୁ ଧାରଣ କରିଛନ୍ତି, କିନ୍ତୁ ଶଙ୍ଖର ରଙ୍ଗକୁ ବଡ଼ବାଡ଼ ସାମନ୍ତ ଧାରଣ କରିଛନ୍ତି। ଶ୍ରୀକ୍ଷେତ୍ର ଉପାସନାରେ ବଳଭଦ୍ରଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ତାଙ୍କୁ ବର୍ଣ୍ଣନା କରାଯାଇଛି ଶାନ୍ତମ ଚନ୍ଦ୍ରାଦିକାନ୍ତମ ମୁଷଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀ ଚାରୁ ନେତ୍ରମ। କି ନେତ୍ର ନା ଚାରୁ ନେତ୍ର। ମହାପ୍ରଭୁଙ୍କର କେଉଁ ନେତ୍ର ନା ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। କିନ୍ତୁ ମହାପ୍ରଭୁଙ୍କର କେଉଁ ନେତ୍ର ନା ଚାରୁ ନେତ୍ର। ଭୋଗୀ ଚାରୁ ନେତ୍ର ବିଷଧର ମୁକୁଟମ ସେବିତମ ଦେବ ବୃନ୍ଦୈ। ସମସ୍ତେ ସେବା କରୁଛନ୍ତି ଦେବତା ମାନେ। ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାନମ ରାମಂ ରାମାଭିରାମಂ ବିକଶିତ ବଦନମ ରେବତୀ ପ୍ରାଣନାଥମ। ଇଏ ହେଉଛନ୍ତି ରେବତୀଙ୍କର ପ୍ରାଣନାଥ ବଡ଼ବାଡ଼ ସାମନ୍ତ। ସେଥିପାଇଁ ମଧ୍ୟ ହଳାୟୁଧ ସ୍ୱତନ୍ତ୍ର ଭାବର ସହିତ କଥା ଆସିଥାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ବଳଭଦ୍ରଙ୍କର ଦେଖିବାକୁ ପ୍ରାପ୍ତି ହୋଇଥାଏ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ବାଡ଼ କଥା ଆସିଥାଏ, ବଡ଼ ବାଡ଼ ହେଉଛନ୍ତି, ବଡ଼ ବାଡ଼ରେ ପୂଜା କଥା ଯେତେବେଳେ ଆଜ୍ଞା ଆସିଥାଏ, ବଡ଼ ବାଡ଼ଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। କାହାଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ, କେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ? ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଅଶୋକାଷ୍ଟମୀ ସମୟରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ବଳଭଦ୍ରଙ୍କର ବାଡ଼ରୁ ମଧ୍ୟ କଣ ପ୍ରଦାନ କରାଯାଇଥାଏ? ଭଣ୍ଡାର ଲୋକନାଥଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ, ଯାହା କଥା ଆସିଥାଏ। ରାମାଭିରାମಂ ରାମಂ ରାମାଭିରାମಂ ବିକଶିତ ବଦନମ ରେବତୀ ପ୍ରାଣନାଥମ। ଇଏ ହେଉଛନ୍ତି ରେବତୀଙ୍କର ପ୍ରାଣନାଥ। ସେଥିପାଇଁ ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଏଠାରେ ମଧ୍ୟ ସେଇଭଳି ଭାବର ସହିତ କଥା ଆସିଥାଏ। ଶୈବ ମତବାଦରେ ଶିବ ଭାବରେ ଯେତେବେଳେ କଥା ଆସିଥାଏ, ଶ୍ରୀ ବଳଭଦ୍ରଙ୍କୁ କିପରି ବର୍ଣ୍ଣନା କରାଯାଇଛି ନା ଶୈବ ମତବାଦରେ ଶୈବ ଭାବରେ, ବୈଷ୍ଣବ ମତବାଦରେ ବଳରାମ ଓ ଅନନ୍ତ ଲକ୍ଷ୍ମୀ ନୃସିଂହଙ୍କର ସହିତରେ, ଗଣପତ୍ୟ ଭାବରେ ହରିଦ୍ରା ଗଣପତି ବୋଲି ମଧ୍ୟ ଚିନ୍ତନ କରାଯାଇଥାଏ। ଶାକ୍ତ ମତବାଦରେ ତାରା ବୋଲି ବଳଭଦ୍ରଙ୍କୁ ସମ୍ବୋଧନ କରାଯାଇଥାଏ। ସୌରବାଦରେ ସମ୍ପୂର୍ଣ୍ଣ ଭାବରେ ଶ୍ୱେତବର୍ଣ୍ଣ ବିଶିଷ୍ଟ ଦିବସ ବୋଲି ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କୁ ମଧ୍ୟ ବାଦ ଅନୁସାରେ ମଧ୍ୟ ସେଭଳିଆ ଯୋଗବାଦରେ କୁହାଯାଇଛି ଅମାବେ ପୁରୁଷ ଏବଂ ପିଙ୍ଗଳା ମଧ୍ୟ କୁହାଯାଇଥାଏ। ଆକାଶବାଦରେ ଶୂନ୍ୟ ପୁରୁଷବାଦରେ, ସେଭଳି ଭାବରେ ଓମ୍କାରବାଦରେ ଶବ୍ଦ ବ୍ରହ୍ମ ଏବଂ ଉକାରବାଦରେ, ସେଭଳି ଭାବରେ ସାରଳା ଦାସଙ୍କର ମତରେ ବ୍ରହ୍ମା ସେ ହେଉଛନ୍ତି ମଧ୍ୟ। ଶ୍ରୀରାମ ମତାନୁସାରେ, ଶ୍ରୀରାମଙ୍କର ମତ ଅନୁସାରେ ସେ ହେଉଛନ୍ତି ଲକ୍ଷ୍ମଣ। ଜୈନ ମତବାଦରେ ସମ୍ୟକ ଜ୍ଞାନ, ବୌଦ୍ଧ ମତବାଦରେ ସଂଘ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ବଳଭଦ୍ର ହେଉଛନ୍ତି ସମସ୍ତ ପ୍ରକାରର ବାଦ କଥା ଆସିଥାଏ। ଉପାସନା କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ଏ ମତକୁ ମଧ୍ୟ ନିଆଯାଇଥାଏ। ସେଭଳି ଭାବର ସହିତ ଯେତେବେଳେ ପ୍ରଣବ ତତ୍ତ୍ୱରେ ଦେଖିବାକୁ ଗଲେ, ଅକାର ମୂର୍ତ୍ତି ହେଉଛନ୍ତି ବଳଭଦ୍ର, ଉକାର ହେଉଛନ୍ତି ଦେବୀ ସୁଭଦ୍ରା, ମକାର ହେଉଛନ୍ତି ଜଗନ୍ନାଥ, ଚନ୍ଦ୍ରାକାର ହେଉଛନ୍ତି ଭୂଦେବୀ, ବିନ୍ଦୁକାର ହେଉଛନ୍ତି ମଧ୍ୟ ଶ୍ରୀଦେବୀ। ଏଭଳି ଭାବରେ କୁହାଯାଇଛି। ଉକାର ବ୍ରହ୍ମବିନ୍ଦୁ ସେ ଅନନ୍ତ ଶେଷ ଦେବ, ସେଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଓମ୍କାର ବିରାଟ ପୁରୁଷ ରୁଦ୍ର ରୂପକୁ ଭାବକୁ ବର୍ଣ୍ଣନା କରାଯାଇଛି। ସେଥିପାଇଁ କୁହାଯାଏ, ଡାହାଣେ ବଳଭଦ୍ର ରୂପେ ସେ ବିରାଟ ସ୍ୱରୂପ, ଏ ବିରାଟ ସ୍ୱରୂପ ମଧ୍ୟ। ତାପରେ ଅନନ୍ତ ଅଙ୍ଗ ପ୍ରପୁଚ୍ଛ ଓକାର ହିଁ ଅଙ୍ଗ ଜନଙ୍କ ଯେସନେ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ରୂପ, ଏଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେହିପରି ଭାବରେ ଯଶୋବନ୍ତ ଦାସଙ୍କର ଶିବ ସୌ ଯେଉଁ ରହିଛି ସ୍ୱରୋଦୟ ଗ୍ରନ୍ଥରେ ବଳଭଦ୍ରଙ୍କୁ ଏହିପରି ଭାବରେ ବର୍ଣ୍ଣନା କରାଯାଇଛି। ଜୟ ଜୟ ଜଗନ୍ନାଥ ଜଗତ ଧାରଣ, ଜୟ ବଳଭଦ୍ର ଭଦ୍ର, ଜୟ ସୁଦର୍ଶନ, ଜୟ ଇହ ପତି ସ୍ଥିତି ଯାହାଠାରୁ ହୁଏ, ଜଗନ୍ନିବାସ ବୋଲି ଶ୍ରୁତି ଯାହାର ଗାଏ। ସେଥିପାଇଁ ମଧ୍ୟ ପ୍ରମାଣ ମିଳିଥାଏ। ସେଇଭଳି ଭାବରେ ସୀତୁ ଅନନ୍ତ ଦାସଙ୍କର ଚରିତ ଶୁଣିବା ଭିତରେ ଗୋଟିଏ ଆସିଥାଏ ଶିଶୁ ମନ୍ତ୍ର ବିରାଟରେ, ହରେ ଶବଦ ଶିଷ୍ୟ ବଳଭଦ୍ର ଦେବ, ରାମ ଶବଦ ଗୁରୁ ଆରୋହିବ, କୃଷ୍ଣ ଶବଦ ଜାଣେ ଜଗନ୍ନାଥ, ସୁଭଦ୍ରା ଅଙ୍ଗେ ଜଗନ୍ନାଥ ନିତ୍ୟ। ଏଭଳି ଭାବର କଥା ନିଶ୍ଚିତ ଭାବରେ ଆସିଥାଏ। ସେଭଳି ଭାବରେ ମଧ୍ୟ ଦେଖିବାକୁ ଗଲେ କ୍ଲିଂ କୃଷ୍ଣ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ତତ୍ତ୍ୱରେ ଦେଖିଲେ ଜଗନ୍ନାଥ ରୂପରେ ଗ୍ରହଣ ମଧ୍ୟ କରାଯାଇଛନ୍ତି। ଶିଶୁ ଅନନ୍ତ ମଧ୍ୟ ସେଇଭଳି ଭାବରେ ଓମ୍ ନାମେ ସୁଦର୍ଶନ ପଞ୍ଚଜନେ ଜାଣ, କ୍ଲିଂ ଥିରେ ବଳଭଦ୍ର ହୋଇଥି ନିର୍ମାଣ, ଏକଥା ମଧ୍ୟ ଆସିଥାଏ। ଶ୍ରୀ ରାମ ନାମେ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ହୁଅନ୍ତି, ଏକଥା ମଧ୍ୟ ଆସିଥାଏ। ନାଦେ ବିନ୍ଦୁକୁ ଯେବେ ପାରିବ ମିଶାଇ, ତ୍ରିମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠାଇ, ଆମ କରି ମନ ଦେଇ ରୁରୁ ମଧ୍ୟେ ଭର, ଦୟା କ୍ଷମା ଶାନ୍ତି ହୋଇ ବାସିବନ୍ତ ଧର, ବାସବନ୍ତ ଧର ମଧ୍ୟ କୁହାଯାଇଥାଏ। ସେଭଳି ଭାବର ସହିତ ବଳଭଦ୍ରଙ୍କର କଥା ଅନନ୍ତ ରୂପରେ ରହିଛି। ନିଶ୍ଚିତ ଭାବରେ ସେ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ଆପଣ ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନେ କିପରି ଭାବରେ ଦର୍ଶନ କରିବାକୁ ଯାଉଛନ୍ତି, ଆଉ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଫୁଲ୍ଲ ଚିତ୍ତ ହୋଇ ହସ ହସ ମୁଖରେ ମଧ୍ୟ ବାହାରକୁ ବାହାରୁଛନ୍ତି। କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଏ ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି ମୋର ଅନୁଜ। ସେଭଳି ଭାବରେ ଆପଣଙ୍କୁ ମଧ୍ୟ ଏ କଥା ଧାରାକୁ ମଧ୍ୟ ଆଗକୁ ଆଗେଇ ନେଇଯିବେ। ରାଜେଶ କୁମାର ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ମହାପ୍ରଭୁଙ୍କର ଏ